Hello friends, welcome to my channel. Friends, ଏହି ଭିଡ଼ିଓରେ ଆମେ ଦ୍ୱିଘାତ ସମୀକରଣର ସମାଧାନ ମଝିପଦ ଭଙ୍ଗା ପଦ୍ଧତି ସାହାଯ୍ୟରେ ସମାଧାନ କରିବା, ଯେଉଁଟାକି ସ୍ପ୍ଲିଟିଂ ଦ ମିଡିଲ୍ ଟର୍ମ। ଏହି ପଦ୍ଧତିରେ ଆମେ ସମାଧାନ କରିବା। ତ ଦ୍ୱିଘାତ ସମୀକରଣ ଗୋଟେ ଏଇଠି ମୁଁ ନେଇଛି, 2x square minus 9x plus 4 equal to 0। A equal to କେତେ? ଏ ହେଉଛି ଟୁ। ବି କେତେ? ବି ହେଉଛି nine minus nine. C କେତେ? ସି ହେଉଛି ଫୋର୍। ତ ଏଇଠି ଫ୍ରେଣ୍ଡସ୍ କ'ଣ କରିବା ନା, ଏଇ ଯେଉଁ ଏଠିକାର ଯେଉଁ ସହଗ ଥିବ ସେଟା କ'ଣ? ଏ। ଆଉ ଏଠିକାର ଯେଉଁ ପଦଟା ସେଟା କ'ଣ? ସି ପଦ। ତ ଏ ପଦ ଆଉ ସି ପଦକୁ ଆମେ କ'ଣ କରିବା? ଗୁଣନ କରିବା, ମାନେ ଇଣ୍ଟୁ କରିବା। ଇଣ୍ଟୁ କଲେ କେତେ ହେଉଛି? ଏ ସି ଇଣ୍ଟୁ କେତେ? ଏଇଟ୍ ହେଉଛି, ଏଇଟ୍। ତାହେଲେ ଏଇ ପଦଟା ଯେଉଁ ଏଇଟ୍ ହେଉଛି, ତାମାନେ ଇଣ୍ଟୁ କଲେ ଏଇଟ୍ ହେବା ଦରକାର। ଆଉ ଏଇ ଯେଉଁ ପଦଟା ବି, ବି ପଦଟା କେତେ? ନାଇନ୍ ହେଇଛି, ମାଇନସ୍ ନାଇନ୍। ତ ମାଇନସ୍ ନାଇନ୍, ତାମାନେ ଏଇ ମନେ ରଖିବା କଥା ଏଇଠି କେତେ ନା ଇଣ୍ଟୁ କଲେ ଯଦି ଏଇଟ୍ ହେଉଛି, ତାମାନେ ଇଣ୍ଟୁ କଲେ ଏଇଟ୍ ହେବ, ଆଉ କ'ଣ କଲେ ନା ଯୁକ୍ତ କଲେ ଯେମିତି ମାଇନସ୍ ନାଇନ୍ ହେବ, ପ୍ଲସ୍ କଲେ ମାଇନସ୍ ନାଇନ୍ ଯେମିତି ହେବା ଦରକାର। ତାହେଲେ ଏମିତି ଦୁଇଟା ସଂଖ୍ୟା ଆମେ ବାଛିବା ବା ଚୁଜ୍ କରିବା, ଯେଉଁ ସଂଖ୍ୟା ଦ୍ୱୟ କ'ଣ କଲେ ନା ଗୁଣନ କଲେ କେତେ ହେବ? ଏଇଟ୍ ହେବା ଦରକାର, ପ୍ଲସ୍ ଏଇଟ୍ ହେବା ଦରକାର, ଆଉ ତାକୁ ହିଁ ଆମେ ଯଦି ଯୋଗ କରିବା ତାହେଲେ ମାଇନସ୍ ନାଇନ୍ ହେବା ଦରକାର। ବୁଝିପାରିଲେ ଫ୍ରେଣ୍ଡସ୍? ଏଇଟା ହିଁ ଗୋଟେ କଥା ମନେ ରଖିବା କଥା ଯେ କ'ଣ କରିବା, ଆଉ ଥରେ ମୁଁ କହିଦେଉଛି ଯେ ଗୁଣନ କରିବା ଯଦି କେଉଁ ଦୁଇଟା ଗୁଣନ କରିବା ନା ଏ ଆଉ ସି ଗୁଣନ କରିବା, ଯେତିକି ହେବ ସେଇ ଦୁଇଟା ସଂଖ୍ୟା ସେଇ ସଂଖ୍ୟାରେ ହିଁ, ଠିକ୍ ଅଛି, ସେଇ ସଂଖ୍ୟାରେ ହିଁ ଆମେ ଯଦି ଯୋଗ ବି କରିବା ତାହେଲେ ଯୋଗ କଲେ ଯେମିତି ମାଇନସ୍ ନାଇନ୍ ହେବା ଦରକାର। ବୁଝିପାରିଲେ? ତ ଏଇ ଯେ ଏତିକି ଯଦି ତାହେଲେ ଦୁଇଟା ସଂଖ୍ୟା ଆମେ ଖୋଜି ପାରିଲେ, ତାହେଲେ ସେଇ ଦୁଇଟା ମୁଁ ଏଠି ଖୋଜି ଦେଇଛି। କ'ଣ ସଂଖ୍ୟା ସେଟା ନା ମାଇନସ୍ ଏଇଟ୍ ଗୋଟେ ଆଉ ମାଇନସ୍ ୱାନ୍ ଗୋଟେ। ତ ଏଇଟାକୁ ଇଣ୍ଟୁ କଲେ କେତେ? ଏଇଟ୍ ହେଇଯାଉଛି, ଆଉ ତାକୁ ପ୍ଲସ୍ କଲେ ମାଇନସ୍ ନାଇନ୍ ନାଇନ୍ ହେଇଯାଉଛି। ତ ଏଇ ହିଁ ଦୁଇଟା ସଂଖ୍ୟା। ତ ଆମେ ମଝି ପଦ କେଉଁଟା? ମଝି ପଦ ହେଉଛି ମାଇନସ୍ ନାଇନ୍, ମାଇନସ୍ ନାଇନ୍ ଏକ୍ସ। ତ ଏଇ ପଦଟାକୁ ଆମେ ଭାଙ୍ଗିବା। କେତେ କେତେ ପଦରେ ଭାଙ୍ଗିବା ନା ଗୋଟେ ସଂଖ୍ୟା ହେଉଛି ମାଇନସ୍ ଏଇଟ୍ ଆଉ ଗୋଟେ ହେଉଛି ମାଇନସ୍ ୱାନ୍। ତ ଏଇଟା ହିଁ ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା। ତ ଦେଖନ୍ତୁ ଏବେ ଆମେ ଭାଙ୍ଗିବା କେମିତି ମାଇନସ୍ ନାଇନ୍କୁ। ଠିକ୍ ଅଛି, ଏଇଠି ମାଇନସ୍ ନାଇନ୍ ଏକ୍ସଟାକୁ ଭାଙ୍ଗିଲେ ତାହେଲେ କେତେ? ମାଇନସ୍ ଏଇଟ୍ ଏକ୍ସ, ଆଉ ୱାନ୍ଟାକୁ ଆମେ ଏକ୍ସରେ ଏକ୍ସ ଲେଖିଦେଲେ ବି ଚଳିବ। ଠିକ୍ ଅଛି, ୱାନ୍ ବଦଳରେ ମୁଁ ଏକ୍ସ ଲେଖିଛି, ୱାନ୍ ଯାହା ଏଠି ଏକ୍ସ ଲେଖିଲେ ବି ଏଠି ୱାନ୍ ଅଛି, ହେଲା। ତ ଏଠି ଟୁ ଏକ୍ସ ସ୍କୋୟାର, ଏଠି minus eight x minus x plus four equal to zero। ତ ଏଇ ପଦଟାକୁ ହିଁ ଆମେ ଭାଙ୍ଗିକି ଲେଖିଲେ, ଆଉ କିଛି କରିନାହିଁ। ଏଇ ପଦଟାକୁ ଆମେ ଭାଙ୍ଗିଛେ, ଠିକ୍ ଅଛି, ଏଇ ଦୁଇଟା ସଂଖ୍ୟାରେ ମୁଁ ଭାଙ୍ଗି ଦେଇଛି। ତ ଏଇଠି ଆମେ କମନ୍ ନେଇଯିବା। ଠିକ୍ ଅଛି, କମନ୍ ନେଇଗଲେ କେତେ ହେଉଛି? ଟୁ ଏକ୍ସ ଯଦି କମନ୍ ନେଇଯିବା ତାହେଲେ କେତେ ରହିଲା? ଏଠି ଏକ୍ସ ରହିଛି, ଏକ୍ସ। ଆଉ ଏଇଠି ଯଦି ଟୁ ଏକ୍ସ କମନ୍ ଯିବ ତାହେଲେ ଏକ୍ସ ତ କମନ୍ ଯାଇସାରିଛି, ଏଠି କେତେ ରହିଛି? ଏଇଟ୍। ଏଇଟ୍ ମାନେ କେତେ? ଏଠି ଯଦି ଟୁ କମନ୍ ଯିବ ତାହେଲେ ଏଠି ରହିବ ଫୋର୍, ତାମାନେ ଏକ୍ସ ମାଇନସ୍ ଫୋର୍ ବ୍ରାକେଟ୍ ଭିତରେ ରହିଛି। ଏଇଠି ଏଇ ଦୁଇଟା ଭିତରୁ ଆମେ କମନ୍ କ'ଣ ନେଇପାରିବା ନା କମନ୍ ନେଇପାରିବା ମାଇନସ୍ ୱାନ୍। ମାଇନସ୍ ୱାନ୍ ଆମେ କମନ୍ ନେଇପାରିବା। ଯଦି ମାଇନସ୍ ୱାନ୍ କମନ୍ ନେଇଯିବା ତାହେଲେ ସଂଖ୍ୟାଟା କେତେ ରହିବ ଭିତରେ? ଏକ୍ସ ମାଇନସ୍ ଫୋର୍। ବୁଝିପାରିଲେ? ତ ଏଇଠି x minus four, x minus four ଦୁଇଟା ଅଛି, ଦୁଇଟା ଭିତରେ ଗୋଟିଏ ଲେଖିବା। ଆଉ ଗୋଟେ ସଂଖ୍ୟା ତାହେଲେ କେଉଁଟା ହେଉଛି ଗୋଟେ ନା ଟୁ ଏକ୍ସ ମାଇନସ୍ ୱାନ୍, ଏଇଟା ଗୋଟେ ସଂଖ୍ୟା ହେଇଯାଉଛି। ତ ଏଠି two x minus one, x minus four equal to zero ହେଇଛି। ତ ଏଇଟା ଇଣ୍ଟୁ ହେଇଯାଇଛି, ଦୁଇଟା ସଂଖ୍ୟା ଇଣ୍ଟୁ ହେଇଯାଇଛି ଆଉ ଜିରୋ ସାଙ୍ଗରେ ଇକ୍ୱାଲ୍ ଅଛି। ତ ଗୋଟେ ଗୋଟେକୁ ଆମେ ଜିରୋ ସହିତ ଇକ୍ୱାଲ୍ ଲେଖିପାରିବା। Two x minus one equal to zero ଲେଖିପାରିବା ବା x minus four equal to zero ଲେଖିପାରିବା। ତ ଏଇଟାକୁ ଆମେ ସେମିତି ସମାଧାନ କଲେ କେତେ ନା x equal to 1/2 ଆସିଯାଉଛି, ଆଉ ଏଠି ଏକ୍ସ ଇକ୍ୱାଲ୍ ଟୁ କେତେ? ପ୍ଲସ୍ ଫୋର୍ ଆସିଯାଉଛି। ତ ସମାଧାନ ହେଇଗଲା। ସମୀକରଣର ମୂଳଦ୍ୱୟ ବା ନିର୍ଣ୍ଣୟ ସମାଧାନ ଆମେ ଲେଖିପାରିବା 1/2 ଓ ଫୋର୍। ତ ଏଇ ଦୁଇଟା ହିଁ ହେଉଛି ସମୀକରଣର ମୂଳଦ୍ୱୟ ବା ସମାଧାନ। ତେଣୁ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଆଉ ଏଇ ଯେଉଁ ସମାଧାନ ପ୍ରଣାଳୀଟିକୁ ବୁଝିପାରିଥିବେ। Thank you.